ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ 2020 କିପରି ରହିବ, ସେମାନଙ୍କର କର୍ମକ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି କିପରି ରହିବ। ଏହି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଅନୁକୂଳ ଫଳଦାୟକ ରହିବ। ଏହି ଚଳିତ ମାସରେ ଆପଣ ଧନ ସମ୍ପଦ ଏବଂ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ସେୟାର ବଜାରରେ ଆପଣ ଯଥେଷ୍ଟ ଲାଭ ପାଇପାରିବେ। ବ୍ୟାପାର ଉଦ୍ୟୋଗରେ ଆପଣ ନିଶ୍ଚିନ୍ତ ଭାବରେ ଚଳିତ ମାସରେ ପ୍ରଗତି କରିପାରିବେ। ତେବେ କର୍ମକ୍ଷେତ୍ରରେ ଆପଣ ନିଜକୁ ଟିକେ ସତର୍କ ହୋଇକରି ଚଳନ୍ତୁ। କର୍ମକ୍ଷେତ୍ରରେ ଟିକେ ଜଗି ରଖିକି ଆପଣ ଚଳନ୍ତୁ, କାରଣ କର୍ମକ୍ଷେତ୍ରରେ ଆପଣଙ୍କର ବାଦ ବିବାଦ ଦେଖାଦେଇପାରେ। ବ୍ୟବସାୟ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବ୍ୟବସାୟ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ, ଯୌଥ ବ୍ୟବସାୟରେ ବିଶେଷ କରି। ବ୍ୟବସାୟରୁ ଆପଣଙ୍କର ଧନାଗମ ହେବ, କିନ୍ତୁ ଆପଣଙ୍କୁ ନିଜର କର୍ମକ୍ଷେତ୍ରକୁ ଆପଣଙ୍କୁ ଜଗି ରଖି ଚଳିବାକୁ ହେବ। ଆର୍ଥିକ କଥା ଯଦି ଦେଖିବା, ତାହେଲେ ଚଳିତ ମାସରେ ଉତ୍ଥାନ ପତନ ଦେଇକରି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ, ଅର୍ଥାତ୍ ଆକସ୍ମିକ ଭାବରେ ଆପଣଙ୍କର ଅର୍ଥାଗମ ହେବ, ତାହା ସହିତ ଆକସ୍ମିକ ଭାବରେ ଅର୍ଥ ବ୍ୟୟ ମଧ୍ୟ ହେବ। ଆପଣଙ୍କର ବିଭିନ୍ନ ପ୍ରକାରର ଗୁପ୍ତ ସୂତ୍ରରୁ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ବନୁଛି। ବ୍ୟବସାୟରେ ଆପଣ ନିଶ୍ଚିନ୍ତ ଭାବରେ ଲାଭ ଚଳିତ ମାସରେ କରିପାରିବେ ଏବଂ ଘର ପାଇଁ ନୂଆ ନୂଆ ଆସବାବପତ୍ର କିଣିପାରିବେ। ଆପଣଙ୍କର ଗୃହ ପାଇଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଖର୍ଚ୍ଚର ପରିମାଣ ଚଳିତ ମାସରେ ବଢ଼ିଯାଇପାରେ। ଯାନବାହନ ମଧ୍ୟ ଚଳିତ ମାସରେ ଆପଣ କ୍ରୟ କରିପାରନ୍ତି। ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିନ୍ତ ଭାବରେ ଚାକିରିର ନୂଆ ସୁଯୋଗ, ନୂଆ ଅବସର ପାଇବେ। ଚାକିରି ପାଇବା ପାଇଁ ନୂଆ ସୁଯୋଗ ପାଇବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରଗତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଏହି ସେପ୍ଟେମ୍ବର ମାସଟି ଆପଣଙ୍କର ପାରିବାରିକ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ପାଇ ଆପଣ ଖୁସି ହେବେ। ସମସ୍ତଙ୍କ ଭିତରେ ସମନ୍ୱୟ ଭଲ ରହିବ। ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ତେବେ ଏହି ପରିବାର ପାଇଁ ଆପଣଙ୍କୁ ଟିକେ ଚଳିତ ମାସରେ ଦୂରଯାତ୍ରା କରିବାକୁ ପଡ଼ିପାରେ। ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ଶିକ୍ଷାର୍ଥୀମାନେ ଆପଣମାନେ ଟିକେ ଧ୍ୟାନ ଦେବେ ଯେ ଚଳିତ ମାସରେ ପାରିବାରିକ ସ୍ଥିତିକୁ ନେଇକରି ବା ପାରିବାରିକ କୌଣସି ପରିସ୍ଥିତିକୁ ନେଇକରି ଆପଣଙ୍କର ପାଠପଢ଼ା ଉପରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ତେଣୁ ଆପଣ ଏକାଗ୍ରଚିତ ହୋଇ ଶିକ୍ଷାର୍ଥୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରନ୍ତୁ ଏବଂ ପାରିବାରିକ ପରିସ୍ଥିତିକୁ ଆପଣ ମନକୁ ନିଅନ୍ତୁ ନାହିଁ। ଆପଣଙ୍କର ନିଶ୍ଚିନ୍ତ ଭାବରେ ରେଜଲ୍ଟ ଭଲ ହେବ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପରୀକ୍ଷାରେ ନିଶ୍ଚିନ୍ତ ଶୁଭଫଳ ପାଇବେ, ଭଲ ରେଜଲ୍ଟ ହେବ। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥା। ଚଳିତ ମାସରେ ଆପଣଙ୍କର ପ୍ରେମ ସମ୍ପର୍କ ନିକଟତର ହେବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଚଳିତ ମାସରେ ଦାମ୍ପତ୍ୟ ଜୀବନରେ ଯଦି ଆପଣ ବିବାହିତ ଲୋକ, ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ତାହେଲେ ଆପଣ ଟିକେ ବୁଝାମଣା ରକ୍ଷା କରି ଚଳନ୍ତୁ, କାରଣ ଛୋଟ ଛୋଟ କଥାକୁ ନେଇକରି ଦାମ୍ପତ୍ୟ ଜୀବନରେ ପତିପତ୍ନୀଙ୍କ ମଧ୍ୟରେ ଟିକେ ସମନ୍ୱୟର ଅଭାବ ବା ଟିକେ ବୁଝାମଣାର ଅଭାବ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ଆପଣଙ୍କର ଶରୀରରେ ନିମ୍ନ ଅଂଶ ଅର୍ଥାତ୍ ଗୋଡ଼ ଆଡ଼କୁ ଆପଣଙ୍କର କିଛି ଯନ୍ତ୍ରଣା ସୃଷ୍ଟି ହୋଇପାରେ। ଚଳିତ ମାସରେ ଆପଣଙ୍କୁ ଟିକେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାନସିକ ଶାନ୍ତି ପାଇଁ ଆପଣ ଉତ୍ତମ ଖାଦ୍ୟପେୟ, ସାତ୍ତ୍ୱିକ ଖାଦ୍ୟ ଆପଣ ସେବନ କରନ୍ତୁ। ତାହା ସହିତ ଆପଣ ଟିକେ ପ୍ରାଣାୟାମ, ଯୋଗ, ବ୍ୟାୟାମ ଏସବୁ ମଧ୍ୟ କରନ୍ତୁ। ତେଣୁ ବନ୍ଧୁଗଣ, ଆପଣଙ୍କର ଯଦି କିଛି ବି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି, ତାହେଲେ ଆପଣମାନେ ଡାକ୍ତରଙ୍କର ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଏହି ମାସରେ ଆପଣମାନଙ୍କର ଉପରେ ଯାହା ବି ଗ୍ରହମାନଙ୍କର ନକାରାତ୍ମକ ସ୍ଥିତି ରହୁଛି, ତାହା ଦୂରୀଭୂତ ହୋଇପାରିବ। ଆପଣ ପ୍ରତ୍ୟହ ସ୍ନାନ ପରେ ଓମ୍ ନମ ଶିବାୟ ଏହି ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଆପଣ ଚଳିତ ମାସରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କର ଏହି ମାସରେ ଯାହା ବି ଛୋଟମୋଟ ସମସ୍ୟା ଥିଲା, ତାହା ଦୂରୀଭୂତ ହୋଇପାରିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।